ନମସ୍କାର, କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମୋର ଏହି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିଥିବାରୁ। ଯଦି ଆପଣ ଏବେ ବି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ, ଯେଉଁଥିରେ ଅନେକ ସମସ୍ୟାର ସହଜ ସମାଧାନ ରହିଛି, ଯାହାକି ଆପଣଙ୍କର ମଧ୍ୟ ଉପଯୋଗରେ ଆସିପାରେ, ତାହା ପାଇପାରିବେ। ତେବେ ଆଉ ଅପେକ୍ଷା କାହିଁକି? ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତ ଦେବାଦେବୀମାନଙ୍କ ମଧ୍ୟରେ ଗଣେଶ ଅଗ୍ରପୂଜ୍ୟ ଅଟନ୍ତି। ବିଦ୍ୟାଦାତା ଓ ବିଘ୍ନ ବିନାଶକ ରୂପରେ ଏହାଙ୍କର ପ୍ରସିଦ୍ଧି ସମସ୍ତଙ୍କୁ ଜଣା। ଗଣେଶଙ୍କ ମୂର୍ତ୍ତି ଗୃହର ମୁଖ୍ୟ ଦ୍ୱାର ଉପରେ ସ୍ଥାପନ କଲେ ବାହାର ବିରୋଧୀ ତତ୍ତ୍ୱ ଗୃହର କିଛି କ୍ଷତି କରିପାରନ୍ତି ନାହିଁ ଏବଂ ଗୃହକୁ ଆସୁଥିବା ଲୋକମାନଙ୍କ ପାଇଁ ଏହା କଲ୍ୟାଣପ୍ରଦ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଉକ୍ତ ଗଣେଶଙ୍କ ଦୃଷ୍ଟି ଗୃହର ଅଭ୍ୟନ୍ତରକୁ ପଡ଼ିପାରେ ନାହିଁ। ତେଣୁ ଗୃହର ମଧ୍ୟରେ ଉତ୍ତର ଦିଗରେ ଅଥବା ଐଶାନ୍ୟ କୋଣରେ ଅନ୍ୟ ଏକ ଗଣେଶ ମୂର୍ତ୍ତି ବା ଫଟୋ ସ୍ଥାପନ କରିବା ଦ୍ୱାରା ଶୁଭ ଫଳ ମିଳେ। ଶୁକ୍ଳବର୍ଣ୍ଣର ଗଣେଶ ସର୍ବାଧିକ ଶୁଭ ଓ ଧନ ସମ୍ପତ୍ତି ବୃଦ୍ଧିକାରକ ଭାବେ ବାସ୍ତୁଶାସ୍ତ୍ରରେ ବିବେଚନା କରାଯାଇଛି। ଏହାଛଡ଼ା ବିଭିନ୍ନ ଅଭିଳାଷ ନିମନ୍ତେ ଏବଂ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବା ନିମନ୍ତେ ଶ୍ରୀ ଗଣେଶଙ୍କର ବିଭିନ୍ନ ଶକ୍ତିଶାଳୀ ମନ୍ତ୍ରର ମଧ୍ୟ ଉଲ୍ଲେଖ ରହିଛି। ତତ୍ସହିତ ବାସ୍ତୁଜନିତ ସମସ୍ୟାର ମୁକ୍ତି ନିମନ୍ତେ ବିଭିନ୍ନ ଗଣେଶଙ୍କର ବ୍ୟବହାର କରି ଆମେ ବାସ୍ତୁଜନିତ ସମସ୍ୟା ଦୂର କରିପାରିବା, ଯେଉଁ ସମ୍ବନ୍ଧରେ ଆଜିର ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି। ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏବଂ ଏହାକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରି ମୋତେ ଆପଣମାନେ ନିଶ୍ଚିନ୍ତ ଉତ୍ସାହିତ କରିବେ ଏବଂ ମୋର ଏହି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ପ୍ରଣମ୍ୟಂ ଶିରସಂ ଦେବ ଗୌରୀପୁତ୍ର ବିନାୟକಂ ଭକ୍ତାବାସಂ ସ୍ମରେ ନିତ୍ୟମାୟୁକାମାର୍ଥ ସିଦ୍ଧये। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍ତ ଦ୍ୱିତୀୟକं ତୃତୀୟ କୃଷ୍ଣପିଙ୍ଗାକ୍ଷं ଗଜବକ୍ତ୍ର ଚତୁର୍ଥକं ଲମ୍ବୋଦରं ପଞ୍ଚମं ଚ ଷଷ୍ଠ ବିକଟମେବ ଚ ସପ୍ତମं ବିଘ୍ନରାଜେନ୍ଦ୍ର ଧୂମ୍ରବର୍ଣ୍ଣं ତଥାଷ୍ଟମं ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକं ଏକାଦଶं ଗଣପତି ଦ୍ୱାଦଶं ତୁ ଗଜାନनं। ଦ୍ୱାଦଶେତାନି ନାମାନି ତ୍ରିସନ୍ଧ୍ୟं ଚ ପଠେ ନର ନ ଚ ବିଘ୍ନ ଭୟं ତସ୍ୟ ସର୍ବସିଦ୍ଧିକରं ପରं। ବିଦ୍ୟାର୍ଥୀ ଲଭତେ ବିଦ୍ୟାं ଧନାର୍ଥୀ ଲଭତେ ଧनं ପୁତ୍ରାର୍ଥୀ ଲଭତେ ପୁତ୍ରାନ୍ ମୋକ୍ଷାର୍ଥୀ ଲଭତେ ଗତିಂ। ଜପେଦ ଗଣପତି ସ୍ତୋତ୍ରं ଷଢ଼େ ମାସେ ଫଳं ଲଭେत् ସଂବତ୍ସରେଣ ସିଦ୍ଧं ଚ ଲଭତେ ନାତ୍ର ସଂଶୟ। ଅଷ୍ଟଭ୍ୟୋ ବ୍ରାହ୍ମଣେଭ୍ୟଶ୍ଚ ଲିଖିତ୍ବା ଚ ସମର୍ପୟେत् ତସ୍ୟ ବିଦ୍ୟା ଭବେत् ସର୍ବା ଗଣେଶସ୍ୟ ପ୍ରସାଦତଃ। ଅର୍ଥାତ୍ ପ୍ରତିଦିନ ଗୃହସ୍ଥ ଓ ଗୃହିଣୀ ସକାଳେ ଓ ସନ୍ଧ୍ୟାରେ ଶ୍ରୀ ଗଣେଶଙ୍କୁ ପ୍ରଣାମ କରି ଆୟୁର୍ବିଦ୍ୟା, ବୁଦ୍ଧି, ମନସ୍କାମନା, ଧନ ସମ୍ପଦ ଆଦି ଅଭୀଷ୍ଟ ସିଦ୍ଧି ନିମନ୍ତେ ଏହି ସ୍ତୋତ୍ର ପାଠପୂର୍ବକ ଗଣେଶଙ୍କ ନାମକୁ 8 ବାର ଜପ କଲେ ବିଦ୍ୟାର୍ଥୀ ସନ୍ତାନ ବିଦ୍ୟାରେ ସଫଳତା ହାସଲ କରିବେ। ଧନକାମୀ ବ୍ୟକ୍ତି ପର୍ଯ୍ୟାପ୍ତ ପରିମାଣରେ ଧନ ସମ୍ପଦ ଲାଭ କରିବେ। ପୁତ୍ରାର୍ଥୀ ଦମ୍ପତି ପୁତ୍ର ଲାଭ କରିବେ ଏବଂ ମୋକ୍ଷାର୍ଥୀ ବ୍ୟକ୍ତି ମୋକ୍ଷ ଲାଭ କରିବେ। ଏହିପରି 6 ମାସ ପ୍ରତିଦିନ ଜପ କଲେ ଜପକର୍ତ୍ତାଙ୍କ ଅଭୀଷ୍ଟ ପୂରଣ ହୋଇଥାଏ ଏବଂ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ଜପ କଲେ ସକଳ ସିଦ୍ଧି ଲାଭ ହୁଏ। ଆଉ ମଧ୍ୟ ଯେଉଁ ବ୍ୟକ୍ତି ଏହି ସ୍ତୋତ୍ରକୁ ଲେଖି 8 ଜଣ ବ୍ରାହ୍ମଣଙ୍କୁ ଅର୍ପଣ କରିବେ, ସେ ଶ୍ରୀ ଗଣେଶଙ୍କ କୃପାରେ ସକଳ ବିଦ୍ୟାରେ ସିଦ୍ଧି ଲାଭ କରିବେ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଗୃହର ସୁଖ ସମୃଦ୍ଧି ଏବଂ ସମ୍ପତ୍ତିର ବୃଦ୍ଧି ନିମନ୍ତେ ଶ୍ୱେତ ଗଣେଶ ମୂର୍ତ୍ତି ରଖି ପୂଜା କରିବେ। ଶ୍ୱେତ ଗଣେଶ ମୂର୍ତ୍ତି ଅଥବା ଫଟୋଚିତ୍ର ଏଭଳି ଭାବରେ ସ୍ଥାନିତ କରନ୍ତୁ, ଯେଭଳି ତାଙ୍କର ସମ୍ମୁଖ ଭାଗ ଗୃହର ଭିତରକୁ ଦୃଷ୍ଟି ରଖିଥିବ। ଆମ୍ବ, ଓସ୍ତ ଏବଂ ନିମ୍ବ କାଠରେ ନିର୍ମିତ ଗଣେଶ ମୂର୍ତ୍ତି ରଖି ପୂଜା କରିବା ଦ୍ୱାରା ସୌଭାଗ୍ୟ ବୃଦ୍ଧି ହୁଏ। ଏହିସବୁ ମୂର୍ତ୍ତି ମୁଖ୍ୟ ଦ୍ୱାରରେ ରଖି ପୂଜା କରିବା ଦ୍ୱାରା ଗୃହରେ ସକାରାତ୍ମକ ଉର୍ଜା ଏବଂ ସୌଭାଗ୍ୟ ବୃଦ୍ଧି ପାଏ। ଗାଈ ଗୋବରରେ ନିର୍ମିତ ଗଣେଶ ମୂର୍ତ୍ତି ଗୃହରେ ପୂଜା କରିବେ। ଏହା ଅତ୍ୟନ୍ତ ଶୁଭପ୍ରଦାୟକ। ଏହା ଗୃହରୁ ଦୁଃଖ ଦୂର କରେ। କ୍ରିଷ୍ଟାଲ ଗଣେଶ ମୂର୍ତ୍ତି ଗୃହରେ ପୂଜା କଲେ ସମସ୍ତ ବାସ୍ତୁଦୋଷ ଦୂର ହୁଏ। ହଳଦୀରେ ନିର୍ମିତ ଗଣେଶ ମୂର୍ତ୍ତି ଗୃହରେ ରଖି ପୂଜା କଲେ ଗୃହରେ ଲକ୍ଷ୍ମୀ ବୃଦ୍ଧି ହୁଅନ୍ତି ଏବଂ ଗୃହର ଉନ୍ନତିରେ ଏହା ସହାୟକ ହୋଇଥାଏ। ନିଜ ହସ୍ତରେ ଗଣେଶ ମୂର୍ତ୍ତି ନିର୍ମାଣ କରି ପୂଜା କଲେ ଭବିଷ୍ୟତ ଉଜ୍ଜଳମୟ ହୁଏ। ଧ୍ୟାନ ରଖିବେ ଯେପରି କୌଣସି ଦୂଷିତ ଦ୍ରବ୍ୟରେ ମୂର୍ତ୍ତି ପ୍ରସ୍ତୁତ ନ କରନ୍ତି। କେତେକ ବ୍ୟକ୍ତି ଗୃହରେ ରୌପ୍ୟ ନିର୍ମିତ ଗଣେଶ ମୂର୍ତ୍ତି ରଖି ପୂଜା କରିଥାନ୍ତି। ଯଦି ଧାତୁ ନିର୍ମିତ ଗଣେଶ ମୂର୍ତ୍ତି ଗୃହରେ ରଖିଛନ୍ତି, ତେବେ ଏହାକୁ ଐଶାନ୍ୟ ଅଥବା ନୈଋତ କୋଣରେ ରଖି ପୂଜା କରିବେ। ସ୍ୱସ୍ତିକ ଚିହ୍ନକୁ ଗଣେଶଙ୍କର ପ୍ରତୀକ ରୂପେ ବିଚାର କରାଯାଏ। ଏଣୁ ଯେକୌଣସି ପ୍ରକାର ବାସ୍ତୁଦୋଷ ଦୂର କରିବା ନିମନ୍ତେ ଗୃହରେ ସ୍ୱସ୍ତିକ ରଖି ପୂଜା କରିପାରିବେ।
ଶ୍ୱେତ ଅରଖ ମୂଳରେ ନିର୍ମିତ ହୋଇଥିବା ଗଣେଶ ମୂର୍ତ୍ତି ରଖି ଗୃହରେ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ତଥା ଶଙ୍କର ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏହା ବିଶ୍ୱାସ କରାଯାଏ ଯେ ଶ୍ୱେତାର୍କ ଗଣେଶ ଯେଉଁ ଘରେ ପୂଜା ପାଉଥିବେ, ସେ ଗୃହରେ ଧନର ଅଭାବ କେବେ ହେଁ ରହିବ ନାହିଁ। ମଙ୍ଗା ଗଣେଶ ମୂର୍ତ୍ତି ରଖି ପୂଜା କରିବା ଦ୍ୱାରା ସଫଳତା ଲାଭ ହୁଏ, କାର୍ଯ୍ୟ ସିଦ୍ଧ ହୁଏ, ଭୟ ଦୂର ହୁଏ ଏବଂ ଆତ୍ମଶକ୍ତି ବୃଦ୍ଧି ପ୍ରାପ୍ତ ହୁଏ। ଶୁଣ୍ଢର ଦିଗ ଅନୁଯାୟୀ ଗଣେଶ ମୂର୍ତ୍ତି ତିନି ପ୍ରକାରର। ବାମ ପାର୍ଶ୍ୱକୁ ଶୁଣ୍ଢ ରହିଥିବା ଗଣେଶ ମୂର୍ତ୍ତି, ଦକ୍ଷିଣ ପାର୍ଶ୍ୱକୁ ଶୁଣ୍ଢ ରହିଥିବା ଗଣେଶ ମୂର୍ତ୍ତି ଏବଂ ସିଧା ଶୁଣ୍ଢ ରହିଥିବା ଗଣେଶ ମୂର୍ତ୍ତି। ପ୍ରଥମେ ବାମ ପାର୍ଶ୍ୱକୁ ଶୁଣ୍ଢ ରହିଥିବା ଗଣେଶ ମୂର୍ତ୍ତିକି ବିଚାର କରାଗଲେ, ଏହି ଗଣେଶ ମୂର୍ତ୍ତି ଶାନ୍ତ, ଆଶୀର୍ବାଦ ପ୍ରଦାୟକ ଏବଂ କ୍ଷମାଶୀଳ ଭାବରେ ପ୍ରସିଦ୍ଧ। ଏଣୁ ଏହି ମୂର୍ତ୍ତି ସାଧାରଣତଃ ଗୃହରେ ରଖି ପୂଜା କରିବା ଉଚିତ। ଦକ୍ଷିଣ ପାର୍ଶ୍ୱକୁ ଶୁଣ୍ଢ ରହିଥିବା ଗଣେଶ ମୂର୍ତ୍ତିଙ୍କୁ ଉଗ୍ର ମୂର୍ତ୍ତି ଭାବରେ ବିବେଚନା କରାଯାଏ। ଏହାଙ୍କର ପୂଜା ବିଧିବିଧାନ ଅନୁସାରେ କରାଯିବା ଉଚିତ। ସମ୍ମୁଖ ଭାଗକୁ ଶୁଣ୍ଢ ରହିଥିବା ଗଣେଶ ମୂର୍ତ୍ତି ସାଧାରଣତଃ ମିଳିନଥାଏ। ମାତ୍ର ଯେଉଁ ମୂର୍ତ୍ତିରେ ଶୁଣ୍ଢ ସମ୍ମୁଖ ଦିଗକୁ ରହି ଶୂନ୍ୟରେ ରହିଥାଏ, ସେହି ମୂର୍ତ୍ତିଙ୍କୁ ପୂଜା କଲେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ। ଐଶାନ୍ୟ କୋଣରେ ଯଦି ଗୃହର ମୁଖ୍ୟ ଦ୍ୱାର ହୋଇଥାଏ, ତାହେଲେ ସେହି ଦ୍ୱାରର ଉପର ଅଂଶଠାରେ ଅଥବା ଭିତର ପାର୍ଶ୍ୱରେ ଗୋଲାପୀ ରଙ୍ଗର ଗଣେଶ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରିସାରିବା ପରେ ସ୍ଥାପନ କରିଲେ ଗୃହରେ ଥିବା ବାସ୍ତୁଦୋଷ ଖଣ୍ଡନ ହୋଇଥାଏ। ଗୃହର ନୈଋତ କୋଣଠାରେ ଯଦି ମୁଖ୍ୟ ଦ୍ୱାର ହୋଇଥାଏ, ତାହେଲେ ଦ୍ୱାରର ଉପର ଅଂଶରେ ବାହାରଠାରେ ଅଥବା ଭିତର ଅଂଶରେ ପାଉଁଶିଆ ରଙ୍ଗର ଗଣେଶଙ୍କୁ ପ୍ରାଣ ପ୍ରତିଷ୍ଠା କରି ସ୍ଥାପନ କଲେ ଗୃହରେ ବାସ୍ତୁଦୋଷ ଖଣ୍ଡନ ହୋଇଥାଏ। ଯଦି ଗୃହର ବାୟବ୍ୟ କୋଣଠାରେ ଥିବା ମୁଖ୍ୟ ଦ୍ୱାରର ଉପର ଅଂଶ ଅଥବା ଭିତର ଅଂଶ ଅଥବା ବାହାରେ ଧଳା ଶୁଭ୍ର ରଙ୍ଗର ଗଣେଶଙ୍କୁ ପ୍ରାଣ ପ୍ରତିଷ୍ଠା କରି ସ୍ଥାପନ କରିବା ଦ୍ୱାରା ଗୃହର ସମସ୍ତ ବାସ୍ତୁଦୋଷ ଖଣ୍ଡନ ହୁଏ ବୋଲି ବିଶ୍ୱାସ କରାଯାଏ। ଗୃହର ଆଗ୍ନେୟ କୋଣ ପାର୍ଶ୍ୱରେ ଗୃହର ମୁଖ୍ୟ ଦ୍ୱାର ଥିଲେ ସେହି ଦ୍ୱାର ଉପରେ ଅଂଶରେ, ଭିତର ଅଂଶରେ ଅଥବା ବାହାରେ ସବୁଜ ରଙ୍ଗର ଗଣେଶ ମୂର୍ତ୍ତିଙ୍କୁ ପ୍ରାଣ ପ୍ରତିଷ୍ଠା କରି ସ୍ଥାପନ କରିଲେ ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା ଶ୍ରୀ ଗଣେଶ ମହାପ୍ରଭୁଙ୍କର ବିଭିନ୍ନ ଶକ୍ତିଶାଳୀ ମନ୍ତ୍ରର ଉପଯୋଗିତା ଏବଂ କେଉଁ କାର୍ଯ୍ୟ ପାଇଁ ଗଣେଶଙ୍କର କେଉଁ ସ୍ୱରୂପକୁ ପୂଜା କରିବା। ସର୍ବସିଦ୍ଧି ପ୍ରାପ୍ତି ନିମନ୍ତେ ଓମ୍ ନମୋ ଭଗବତେ ଗଜାନନାୟ ମନ୍ତ୍ରରେ ସିଦ୍ଧି ବିନାୟକ ଗଣପତିଙ୍କୁ ପୂଜନ କରିବା। ଆର୍ଥିକ ସମସ୍ୟାରୁ ମୁକ୍ତି ନିମନ୍ତେ ଓମ୍ ଗଂ ଗଣପତୟ ନମଃ ମନ୍ତ୍ରରେ ଧନଦା ଗଣପତିଙ୍କୁ ପୂଜନ କରିବା। ଅପମୃତ୍ୟୁ ଭୟରୁ ମୁକ୍ତି ନିମନ୍ତେ ଓମ୍ ବିଘ୍ନରାଜାୟ ନମଃ ମନ୍ତ୍ରରେ ରୋଗନାଶକ ଗଣପତିଙ୍କୁ ପୂଜନ କରିବା। ଶତ୍ରୁ ଉତ୍ପୀଡ଼ନରୁ ମୁକ୍ତି ନିମନ୍ତେ ଓಂ ଗଂ ବିକଟାୟ ନମଃ ମନ୍ତ୍ରରେ ଶତ୍ରୁହନ୍ତା ଗଣପତିଙ୍କୁ ପୂଜନ କରିବା। କର୍ମଚିନ୍ତାରୁ ମୁକ୍ତି ନିମନ୍ତେ ଓମ୍ ଗଂ ଗଜବକ୍ରାୟ ନମଃ ମନ୍ତ୍ରରେ ଚିନ୍ତାନାଶକ ଗଣପତିଙ୍କୁ ପୂଜନ କରିବା। ଦାମ୍ପତ୍ୟ ସୌଖ୍ୟ ବୃଦ୍ଧି ନିମନ୍ତେ ଓಂ ଗଂ ଲମ୍ବୋଦରାୟ ନମଃ ମନ୍ତ୍ରରେ ଶୃଙ୍ଗାର ଗଣପତିଙ୍କୁ ପୂଜନ କରିବା। ବ୍ୟବସାୟରେ ଉନ୍ନତି ନିମନ୍ତେ ଓମ୍ ମହାଗଣପତୟ ନମଃ ମନ୍ତ୍ରରେ ଭଗବାନ ଗଣେଶଙ୍କର ଏକଦନ୍ତ ଗଣପତି ରୂପକୁ ପୂଜନ କରିବା। ବିଷମ ରୋଗରୁ ମୁକ୍ତି ନିମନ୍ତେ ଓମ୍ ବକ୍ରତୁଣ୍ଡାୟ ନମଃ ମନ୍ତ୍ରରେ ବକ୍ରତୁଣ୍ଡ ଗଣପତିଙ୍କୁ ପୂଜନ କରିବା। ବିଦ୍ୟାର ଲକ୍ଷ୍ୟ ହାସଲ ନିମନ୍ତେ ଓମ୍ ଭାଲଚନ୍ଦ୍ରାୟ ନମଃ ମନ୍ତ୍ରରେ ସିଦ୍ଧିଦାତା ଗଣପତିଙ୍କୁ ପୂଜନ କରିବା। ରାଜନୀତିରେ ସଫଳତା ନିମନ୍ତେ ଓମ୍ ଧୂମ୍ରବର୍ଣ୍ଣାୟ ନମଃ ମନ୍ତ୍ରରେ ବିଘ୍ନରାଜ ଗଣପତିଙ୍କୁ ପୂଜନ କରିବା। ଏହିସବୁ ପୂଜନ ନିମନ୍ତେ ଗୁରୁବାର ଦିନ ଗଣେଶଙ୍କର ଗୋଟିଏ ପ୍ରତିମୂର୍ତ୍ତି କିମ୍ବା ଫଟୋ ଚିତ୍ର ଯାହାକୁ ଆପଣ ଗୃହରେ ପୂଜା କରୁଛନ୍ତି, ତାହାକୁ ଦକ୍ଷିଣକୁ ମୁହଁ କରି ସ୍ଥାପନ କରିବେ ଏବଂ ଏହି ଯେଉଁ ସବୁ ମନ୍ତ୍ର ଆଲୋଚନା କଲି, ସେହି ମନ୍ତ୍ରକୁ 108 ବାର ଜପ କରିବେ। ଏହା ନିଶ୍ଚିନ୍ତ ଯେ 49 ଦିନ ମଧ୍ୟରେ ଆପଣ ନିଶ୍ଚିନ୍ତ ଭାବରେ ଉଲ୍ଲେଖନୀୟ ଫଳ ଅନୁଭୂତ କରିବେ। ଗଣେଶ ମହାପ୍ରଭୁଙ୍କୁ ସୌଭାଗ୍ୟ, ସମୃଦ୍ଧି ଏବଂ ସଫଳତାର ଈଶ୍ୱର ରୂପେ ମାନ୍ୟତା ଦିଆଯାଏ। ଗଣେଶ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ଗଣେଶ ମହାପ୍ରଭୁଙ୍କୁ ସାଧାରଣତଃ ଗୃହରେ ରଖି ପୂଜା କଲେ ଅନେକ ଶୁଭଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଗୃହର କେଉଁ ସ୍ଥାନରେ କିଭଳି ଗଣେଶଙ୍କୁ ରଖି ପୂଜା କରାଯାଏ, ସେ ବିଷୟରେ ଜାଣିବା। ଗୃହର ଐଶାନ୍ୟ କୋଣରେ ଗଣେଶ ମୂର୍ତ୍ତି ରଖି ପୂଜା କରିପାରିଲେ ଉତ୍ତମ। ନତୁବା ମୂର୍ତ୍ତିଙ୍କୁ ଏପରି ସ୍ଥାନିତ କରିବେ ଯେମିତି ପ୍ରାର୍ଥନା କରିବା ସମୟରେ ଆପଣଙ୍କର ମୁଖ ପୂର୍ବ କିମ୍ବା ଉତ୍ତରକୁ ରହିବ। ଗଣେଶ ମୂର୍ତ୍ତିକୁ ଗୃହର ଦକ୍ଷିଣ ଦିଗରେ କଦାପି ରଖିବେ ନାହିଁ। ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଯଦି ଗୃହରେ ରହିଛି, ତେବେ ଦୃଷ୍ଟି ଦେବେ ଯେମିତି ସେଇ ଲାଟ୍ରିନ୍ର କାନ୍ଥରେ ଅବା କାନ୍ଥର ପାର୍ଶ୍ୱରେ ଗଣେଶ ମୂର୍ତ୍ତି ନ ରହେ। ଛାତର ସିଡ଼ି ତଳେ କଦାପି ଗଣେଶ ମୂର୍ତ୍ତି ସ୍ଥାନିତ କରନ୍ତୁ ନାହିଁ। ଶୟନ କକ୍ଷରେ ଗଣେଶ ମୂର୍ତ୍ତି ସ୍ଥାନିତ କରିବା ଉଚିତ ନୁହେଁ। ଯଦି ବା ଅନ୍ୟତ୍ର ସ୍ଥାନ ନଥାଏ, ତେବେ ଶୟନ କକ୍ଷର ଉତ୍ତର ପୂର୍ବ କୋଣରେ ଏହି ମୂର୍ତ୍ତି ରଖିପାରିବେ। ଧ୍ୟାନ ଦେବେ ଯେମିତି ସେ ଦିଗକୁ ଶୋଇଲା ବେଳେ ଆପଣଙ୍କର ଗୋଡ଼ ନ ରହେ। କାର୍ଯ୍ୟସ୍ଥଳରେ ରଖି ପୂଜା କରିବା ପାଇଁ ଛିଡ଼ା ହୋଇଥିବା ଗଣେଶ ମୂର୍ତ୍ତି ରଖିବେ ଏବଂ ଯାହାଫଳରେ କାର୍ଯ୍ୟସ୍ଥଳରେ ଉତ୍ସାହ ଏବଂ ଆଗ୍ରହ ବୃଦ୍ଧି ପ୍ରାପ୍ତ ହେବ। ଗୃହରେ ବସିବା ଗଣେଶ ମୂର୍ତ୍ତି ରଖି ପୂଜା କରିବେ, ଯାହା ସୁଖ ସମୃଦ୍ଧି ବୃଦ୍ଧି କରିବା ସହ ସଫଳତା ପ୍ରାପ୍ତି କରାଇବ।
ସର୍ବଦା ବାମ ହସ୍ତକୁ ଶୁଣ୍ଢ ରହିଥିବା ଗଣେଶ ମୂର୍ତ୍ତି ରଖି ପୂଜା କରିବେ, କାରଣ ଦକ୍ଷିଣ ଦିଗକୁ ଶୁଣ୍ଢ ଥିବା ଗଣେଶଙ୍କୁ ଶାନ୍ତି କରାଇବା କଷ୍ଟକର। ଗଣେଶ ମୂର୍ତ୍ତି ଆଣିବା ସମୟରେ ଧ୍ୟାନ ରଖିବେ ଯେପରି ତାଙ୍କର ବାହନ ମୂଷା ଏବଂ ହସ୍ତରେ ମୋଦକ ରହିଥାଏ। ଏହି ମୂର୍ତ୍ତି ଶୀଘ୍ର ପ୍ରସନ୍ନ ହୁଅନ୍ତି। ଗୃହରେ କେବଳ ଗୋଟିଏ ଗଣେଶ ମୂର୍ତ୍ତି ରଖି ପୂଜା କରିବେ। ପ୍ରତ୍ୟହ ଗଣେଶଙ୍କ ନିକଟରେ ସବୁଜ ଦୁବଘାସ ପ୍ରଦାନ କରିବେ ଏବଂ ଏହାପରେ ଓଁ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରି ପ୍ରଣାମ କରିବେ। ଗଣେଶଙ୍କ ପାଦ ତଳେ ଛୋଟ ଏକ ପାତ୍ରରେ ଅରୁଆ ଚାଉଳ ପୂର୍ଣ୍ଣ କରି ରଖି ପୂଜା କଲେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ନୃତ୍ୟରତ ଗଣେଶ ମୂର୍ତ୍ତି ଅଥବା ବାଦ୍ୟଯନ୍ତ୍ର ହସ୍ତରେ ଧାରଣ କରିଥିବା ଗଣେଶ ମୂର୍ତ୍ତି ଗୃହରେ ରଖି ପୂଜା କରନ୍ତୁ ନାହିଁ। ଧ୍ୟାନ ରଖିବେ, 18 ଇଞ୍ଚରୁ ଅଧିକ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ଗୃହରେ ରଖି ପୂଜା କରା ନଯାଏ। ଏହା ଥିଲା ଭଗବାନ ଗଣେଶଙ୍କର ବାସ୍ତୁଦୋଷ ନିବାରଣ ତଥା ପୂଜନ ସମ୍ବନ୍ଧରେ ସମ୍ୟକ ଆଲୋଚନା। ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣଙ୍କୁ ଏଇଠି ଆଉ ଥରେ ଅନୁରୋଧ କରିବାକୁ ଚାହୁଁଛି ଯେ ଆପଣ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ମୋର ଏହି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କର ଯଦି ଅଲଗା କିଛି ସମସ୍ୟା ଥାଏ ଏବଂ ଅଧିକ କିଛି ଜାଣିବାକୁ ଚାହୁଁଥାନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ମୋର କ୍ରିଷ୍ଣା ଆଷ୍ଟ୍ରୋ ସେଣ୍ଟର ବାଘମାରିରେ ଯୋଗାଯୋଗ କରିପାରିବେ। ନମସ୍କାର, ଶୁଭମ ଭବତୁ।